ମନ ଚିତେ ଦେଇଲ ହରସେ, ମନ ଏ ମାଣିକ୍ୟ ଗୁଣ। ତୋଷ ଗୁରୁ ଆତ୍ମା ଜପିବି ଯେ ସିନା, ହୃଦୟରେ ଲାଗି ଲୟ। ଲୟ କୀର୍ତ୍ତି ମନ ହୃଦୟରେ ପ୍ରାଣ, ଜୀବ ଲାଗି ମହାଦୋଷ। ହୃଦୟ ଅନନ୍ତ ଅନନ୍ତ ଠାକୁର, ଜାଣୁଛନ୍ତି ଦିଗପାଳ। ଗୁରୁ ବ୍ରହ୍ମ ଜ୍ୟୋତି ଅଟେ ବଡ଼ ଶକ୍ତି, ମହାରୂପ ନିରାକାର। ନିବେଦନ ଆତ୍ମା କର ଜୀବ ସିନା, ଅନନ୍ତ ଭିଆଣ ଲେଖା। ଜୟ ଦେବ ଶକ୍ତି ମହାବାହୁ ଜ୍ୟୋତି, ଆଦି ଅନ୍ତ ବିନା ନାମ। ବହିଅଛ ସୃଷ୍ଟି ଅରୂପ ଯେ ଜ୍ୟୋତି, ଅଣାକାର ଅଟେ ବ୍ରହ୍ମ। ତିନି ପୁରେ ଜାତ ଲାଗିଛି ଯେ ଲୟ, କୃପା କର ନାଥ ଜ୍ଞାନ। ଅରୂପ ମୋହିନୀ ହୃଦୟକୁ ଆଣି, ବିଶ୍ୱମୟ ଦେଲେ ବାଣୀ। ରୂପଚନ୍ଦ୍ର ଦେବ ଅନାଦି ଠାକୁର, ଅନନ୍ତ ଯେ ଯୁଗ ପାଲି। ଜଗତାର ନାଥ ଜଗତର ଦେବ, ହୃଦୟ କାମନା କରି। ବେଦ ଦେବ ମୁନି ବାକ୍ୟ ଦେବ ଆଣି, ହୃଦୟ କାମନା ଶିରେ। ଅଲେଖ ବ୍ରହ୍ମାଣ୍ଡ ଅନାଦି ଠାକୁର, ଅନନ୍ତ ବିଆଣ ଗୋଟି। ଲାଗିଅଛି ଲୟ କୃପା କର ନାଥ, ଜଗତ ଠାକୁର ଜ୍ୟୋତି। କହେ ଦୀନ ଜନ କହ ନାମ ବ୍ରହ୍ମ, କହ ଦେବ ଆତ୍ମା ହରି। ଚରଣ ବନ୍ଦିଲେ ଗୁରୁ ଆତ୍ମା, ବିଚାର କର ମହିମା। ଲାଗିଅଛି ଲୟ କୃପା କର ନାଥ, ଦୀନବନ୍ଧୁ ଦୟାମୟ। ଏ ବିଶ୍ୱ ବିହାରୀ ରଖ ନାମ ହରି, ଜଗତ ସଂସାର ଜୀବ। କରୁଣା କେଶବ ଅନନ୍ତ ଯେ ପାଦ, କୃଷ୍ଣ ଗୋବିନ୍ଦଟି ଦାସ। ଶୁଣ ଏ ବଚନ କହୁଅଛି ଗୁଣ, ସଂସାରର ମାୟା ଫଳ। ବିଚାର ମନରେ କର୍ମ କିସ କାମ, ଧର୍ମ ଲାଗିଅଛି ମୁଣ୍ଡେ। ଚକ୍ରଧର ଋଷି ଅନନ୍ତ ଯେ ଜ୍ୟୋତି, ଆଣିଛନ୍ତି ବିଶ୍ୱଦାନ। ରୂପ ଚୈତନ୍ୟ କହ ଗୁରୁ ଜ୍ଞାନ, ନାମ ଏ ବ୍ରହ୍ମାଣ୍ଡ ଦେବ। ଲାଗିଅଛି କୀର୍ତ୍ତି ମନରେ ଉତ୍ପତ୍ତି, ଅନନ୍ତ ଯେ ଯୁଗପାଳ। ବେଦ ବ୍ରହ୍ମା ଜାତ ସୃଷ୍ଟି ଦେବ କାଳ, ରୂପଚନ୍ଦ୍ର ଭାବନାଥ। ଶୁଣ ଏ ବଚନ।
କହୁଅଛି ଗୁଣ, ଶ୍ରୀରାମ ରାମ ଅବତାର। ବୋହିଛନ୍ତି ହରି ଆହେ ଚକ୍ରଧାରୀ, ରୂପ ଯୁଗ ଦିଗପାଳ। କହଇ ଗୋବିନ୍ଦ ଚରଣଟି ଭଜ, ମନ ଚିତେ ଜ୍ଞାନ କରି। ଓଙ୍କାର ଶବଦ ଦିଶିବ ଆକାର, ଅଣାକାର ଏ ପୃଥିବୀ। ଯାହା ମନ ଜ୍ଞାନ ଲାଗିଛି ଯେ ଜାଣ, ତେବେ ମନ ଦେଇ ଶୁଣ। ବଚନ ମାଳିକା ଅଟଇ ଯେ ସଖା, ଅନନ୍ତ କଲେ ଭୁବନ। ତ୍ରିପୁରରେ ଜାତ ବ୍ରହ୍ମାଣ୍ଡର ପାଦ, ବେଦ ଶିକ୍ଷା କଲେ ବ୍ରହ୍ମ। ନାରାୟଣ ରୂପ ପିଆଣ କରିବ, ତୋଷ ଗୁରୁ ଆତ୍ମା ନାମ। ହରିହର ଦେଇଛନ୍ତି ଗୋପୀନାଥ, ବିଚାର କର ଆନନ୍ଦିତ। ଗୁରୁ ଜ୍ଞାନ ଦାନ ପୂର୍ଣ୍ଣ ଲାଗିଅଛି ମନ ଚୈତନ୍ୟ। ଗୁରୁ ଆତ୍ମା ହରସରେ ମନ ଭିତରେ ଚିତ, ଲେଖିଛନ୍ତି ଗୁରୁ ଆତ୍ମା ଜଗତ।